ପ୍ରେମ ନ କରିବାରୁ ଯୁବତୀଙ୍କୁ ନିର୍ଦ୍ଧୁମ ପିଟିଲେ ପୋଲିସ ବାବୁ। ଆଉ ଶେଷରେ ନର୍ସଙ୍କ ଘରେ ପଶି ଦେବାକୁ ଲାଗିଲେ ଶାରୀରିକ ନିର୍ଯାତନା। ନର୍ସଙ୍କୁ ଏମିତି ମାଡ଼ ମାରିଲେ ଯେ ନର୍ସ ଜଣକ ବାଧ୍ୟ ହୋଇ ଦ୍ୱାରସ୍ଥ ହେଲେ ପୋଲିସ ପାଖରେ। ପୋଲିସ ବାବୁଙ୍କ ଏକତରଫା ପ୍ରେମ, ଯାହାକୁ ନେଇ ଆଜି ଏହି ପୋଲିସ ବାବୁ ଜଣକ ପୁରା ଅଞ୍ଚଳରେ ହଇଚଇ ସୃଷ୍ଟି କରିଛନ୍ତି। ଏକତରଫା ପ୍ରେମରେ ଯୁବତୀଙ୍କୁ ଦେଖାଉଥିଲେ ଦବଙ୍ଗଗିରି। ପ୍ରଥମେ ମହିଳା ନର୍ସ ଜଣଙ୍କୁ ପ୍ରେମ ନିବେଦନ କରିଲେ, ଆଉ ମହିଳା ଜଣକ ଯେତେବେଳେ ମନା କରିଦେଲେ, ଏହି ପୋଲିସ ବାବୁ ଜଣକ ରାଗରେ ମହିଳାଙ୍କ ବାସଭବନରେ ପଶି ତାଙ୍କୁ ବହେ ପିଟିଲେ ଓ ଶାରୀରିକ ନିର୍ଯାତନା ଦେବାକୁ ଲାଗିଲେ। ଏମିତି ପିଟିଥିଲେ ଯେ ମହିଳା ଜଣକ ଠିକ୍ସେ ଉଠି ଚାଲି ପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଏଠି ରକ୍ଷକ ସାଜିଛି ଭକ୍ଷକ। ଯେଉଁ ପୋଲିସ ସମସ୍ତଙ୍କୁ ରକ୍ଷା କରିବାକୁ ନିୟୋଜିତ ହୋଇଥାଏ, ଆଜି ସେଇ ପୋଲିସ ହିଁ ମହିଳାଙ୍କ ଉପରେ ଅତ୍ୟାଚାର କରିବାରେ ଲାଗିଛି। ପ୍ରେମ ଆଳରେ ପୋଲିସ ଦେଖାଉଛି ନିଜର ଦବଙ୍ଗ ଷ୍ଟାଇଲ। କେତେବେଳେ ପ୍ରେମ କରିବାକୁ ମହିଳା ନର୍ସକୁ ବାଧ୍ୟ କରୁଛି ତ ପୁଣି କେତେବେଳେ ଘର ଭିତରେ ପଶି ବହେ ପିଟୁଛି, ଯାହାକୁ ନେଇ ଶେଷରେ ମହିଳା ଜଣକ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରାମବାଗ ଫାଣ୍ଟିରେ। ଉକ୍ତ ପୋଲିସ ବାବୁ ହେଉଛନ୍ତି ଜଣେ କନଷ୍ଟେବଲ, ତାଙ୍କ ନାଁ ହେଉଛି ଜିତେନ୍ଦ୍ର ବିଶ୍ୱାଳ। ତେବେ ସୂଚନା ମୁତାବକ ଜିତେନ୍ଦ୍ର ବିଶ୍ୱାଳ ପ୍ରତ୍ୟେକଟି କଥାରେ ନିଜର ଗୁଣ୍ଡାଗର୍ଦ୍ଦି ଦେଖାଇ ମହିଳା ଜଣଙ୍କୁ ପ୍ରେମ ନିବେଦନ କରୁଥିଲେ। କିନ୍ତୁ ସେଇ ଏକ ତରଫା ପ୍ରେମକୁ ଯେତେବେଳେ ମହିଳା ଜଣକ ମନା କରିଦେଲେ, ସେତେବେଳେ ଜିତେନ୍ଦ୍ରର ଆରମ୍ଭ ହୋଇଥିଲା ନୃଶଂସ ରୂପ, ଆଉ ସିଧା ମହିଳାଙ୍କ ରୁମ୍ରେ ପଶି ତାଙ୍କୁ ପିଟିବାକୁ ଲାଗିଥିଲେ। ତେବେ ପୀଡ଼ିତାଙ୍କ କହିବା ଅନୁଯାୟୀ ଏହି ପୋଲିସ ବାବୁ ଜଣକ ପ୍ରାୟ ଏକ ବର୍ଷ ହେବ ମହିଳାଙ୍କୁ ପ୍ରେମ କରିବାକୁ ତାଙ୍କ ପଛରେ ପଡ଼ିଥିଲେ ଏବଂ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ମଧ୍ୟ ଦେଇ ଆସୁଥିଲେ। କିନ୍ତୁ କନଷ୍ଟେବଲ ଜଣେ ମଦୁଆ ହୋଇଥିବାରୁ ପୀଡ଼ିତା ତାଙ୍କୁ ପ୍ରେମ କିମ୍ବା ବିବାହ କରିବାକୁ ମୁହେଁ ମୁହେଁ ମନା କରିଥିଲେ, ଯେଉଁଥିପାଇଁ ରାଗରେ ଉତ୍ତ୍ୟକ୍ତ ହୋଇ ପୋଲିସ ବାବୁ ମାରିଥିଲେ, ଯାହାକୁ ନେଇ ଥାନାରେ ଅଭିଯୋଗ କରିବାକୁ ବାହାରିଥିଲେ ପୀଡ଼ିତା। କିନ୍ତୁ ମଙ୍ଗଳପୁର ଥାନାରେ ଉପସ୍ଥିତ ଥିବା ଏସ୍ଆଇ ମ୍ୟାଡାମ ଏ ବିଷୟରେ କିଛି ଜାଣିନାହାନ୍ତି କହିଥିଲେ। ବ୍ୟୁରୋ ଇନପୁଟ ସହ ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.